ଏ ନାମ ତ ଏମିତି କ୍ଷମ ଜିନିଷ, ଥରେ ନେଲେ ଥରେ ଜପ ହେବ। ସମସ୍ତେ କେମିତି ଜପ କରନ୍ତି କଥା ତାର ମନ ହେବ ନା କଣ? ସେଇଟା ତ ଏତିକି ସ୍ମରଣ କରିକିରି ତମେ ଯାଅ ଖାଇବା କରି। ଏ ପଦେ କଥା ସ୍ମରଣ କରିବ, ପାର୍ଶ୍ୱ ସ୍ମରଣ ହେଇଯିବ ବୋଲି ଆଉ କାମେ ନାଇଁ ପାଆନ୍ତୁ କ'ଣ ରହିପାରୁ। ସେଥିପାଇଁ ନାମଟା ଜଣେ କହୁଛି ତା ବାପାକୁ ପୁଅ କହୁଛି, ପୁଅ ମୁଁ ତ ଏତ ବହିଟା ବସି ଆସନ୍ତାନି, ତୁ ତ ରାମ ନାମ କ'ଣ ବସି ଆସୁନି, ତୁ ଶେଷ ପର୍ଯ୍ୟନ୍ତ ଖାଲି ସବୁଦିନ ରାମ ନାମ ହଉ। କିନ୍ତୁ ତମ ଏଇଟା ଯେତେ ମନ ହେଉଥିବ, ଭିତର ଦେହଟା ତାକୁ ଗ୍ରହଣ କଲେ ସେଟା ଆଉ ନାମ ନେବାକୁ ମନ ହେବ। ସେ କହିବ କୃଷ୍ଣ ନାମର ଶକ୍ତି ଯେତେ, ଜୀବ ପାପ ନ କରିପାରେ ତେତେ। କିନ୍ତୁ ଏ କୃଷ୍ଣ ନାମଟା ତୁମ ଅନ୍ତରରେ କଲେ ଭିତର ଦେହଟା ଯଦି ଥରେ ନେଇଗଲା, ଆଉ ତୁମର ଦ୍ୱାର ଦରକାର। ଥରେ ଗୋଟେ ରାଜା ରାମ ନାମ ନିଏ, କିନ୍ତୁ ସେ କେବେ ତୁଣ୍ଡରେ ଉଚ୍ଚାରଣ କରେନି। ତା ତୁଣ୍ଡରେ ଉଚ୍ଚାରଣ କଲେ ରାମ ବାହାରିଯିବେ, ସେ ତାର ଭିତରେ ଜପ କରେ। ତା ସ୍ତ୍ରୀ ସବୁବେଳେ କହେ ଯେ ରାମ ନାମ ସମୟରେ ଏତେ ଚିଡ଼ୁଛନ୍ତି କାହିଁକି? ଆଜ୍ଞା ଯେତେ ଧ୍ୟାନ ଧ୍ୟାନ ସବୁ କରିକିରି ତାକୁ ଜଗିଥାଏ। ଦିନେ ରାତିରେ ସେ ସବୁ ସବୁ ରାମ ବୋଲି କହିଲା। ସେଦିନ ତା ସ୍ତ୍ରୀ ସେ ରାଜ୍ୟ ଯାକ ଉତ୍ସବ କରେଇଲା ଯେ ଆଜି ଏଡ଼େ ଶୁଭ କଥାଟା ଶୁଣି। ସ୍ୱାମୀ କହିଲା, ତୁ କାହିଁ ଉତ୍ସବ କରୁଛୁ? ନା ଆଜି ତମ ତୁଣ୍ଡରୁ ରାମ ନାମ ଶୁଣିଲି। କହିଲେ କ'ଣ, ମୁଁ ଏତେ ଯତ୍ନ କରି ରଖିଥିଲି, ଆଜି ରାମ ବାହାରିଗଲେ? ଲେଖେ ସେ ମରିଗଲା। ଏ ସ୍ୱାମୀ ମରିଗଲା, ଏ ସ୍ତ୍ରୀ କାନ୍ଦିକିରି ଉତ୍ସବ କରୁଛି। ଇଏ ତ ସେ କ'ଣ ଅନ୍ତରରେ ଯେଉଁ ନାମଟା ନେଲା ସେଟା ହେଉଛି ପ୍ରକୃତ ନାମ ନେବା। ଯାହାର ନେଲା ହେଲା ଶୁଆର ହରିନାମ। ଏହା ଶୁଆ ଏତେ ଥର ହରିନାମ ଜପ କରି ବିଲେଇ ଦେଖିବେ ସେ ଆଉ ହରି ହରି କହିବନି, ସେ କେଁ କେଁ କରେ। ସେଥିପାଇଁ ତମକୁ କଣ, ତମେ ଭିତରେ ନାମଟା ଆଦର୍ଶ କର, ବାହାରେ କାମ କର ନା କ'ଣ? ଏଇଟା କହିଛନ୍ତି ତ ଯେତିକି କଥା ବୁଝିବାକୁ ତମ ଅଜାତ। ତମେ କହୁଛ ମୁଁ ଏକଥା କଲେ ପରଜନ୍ମକୁ ଏକଥା ପାଇବି, ପରଜନ୍ମରେ ବି ସେଇ କଥା କହିବି। କିଏ ପରଜନ୍ମରେ ଯେଉଁ କଥା ପାଆନ୍ତୁ, ଏଇ କଥା ସେଇନା କହୁନ, କ'ଣ ବୁଝିପାରିଲ? ଆଉ ସେ ବୁଝେଇବେ ବୋଲି ଏମିତି କହିଛନ୍ତି। ଆଉ ଏଇଆ ଯଦି ଭାବିଦେବ, ସେ ପରକାଳ ବାଲା ବି କହୁଥିବେ ମୁଁ ହଁ ଏ ନାମ ନଉନ କାହିଁକି? ନା ମୋର ହେଉନି। ମାନେ ଭିତରେ ନ ହେଇଥିଲେ ବାହାରଟା ମନେ ପଡ଼ିବନି। ହଉ ଏତିକି ଥାଉ, ବୁଝିଲ? ହଉ ତ ଟିକେ ଆଜି ଏତିକି ଏତିକି ମନେ ପକେଇକି ତମେ ଯିବ।